ବିଭିନ୍ନ ସମସ୍ୟା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଭାରତୀୟ ଜନତା ପାର୍ଟି ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ସମବାୟ ସମିତିର ଧାନ ମଣ୍ଡିରେ ଅଭାବ, ଧାନ ବିକ୍ରି, ଧାନ କ୍ରୟର ସମୟସୀମାକୁ ନେଇ ବଢ଼ାଇବା, ସୁବର୍ଣ୍ଣରେଖା ନଦୀବନ୍ଧର ମରାମତି, ଜଳେଶ୍ୱର ମ୍ୟୁନିସିପାଲିଟିରେ ଚୋରି ହୋଇଥିବା ଫାଇଲର ତଦନ୍ତ ଶିଥିଳତା ବିଷୟରେ ଆଲୋଚନା କରାଯାଇଥିଲା। ଜଳେଶ୍ୱର ବ୍ଲକର ମୋଟ 5832 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲା ବେଳେ ଆଜି ପର୍ଯ୍ୟନ୍ତ 2631 ଜଣ ଚାଷୀ ଧାନ ଦେଇସାରିଛନ୍ତି। ଜଳେଶ୍ୱର ବ୍ଲକର 19ଟି ସେବା ସମବାୟ ସମିତିରେ 3,88,280 କ୍ୱିଣ୍ଟାଲ ଧାନ ନେବାର ଥିଲାବେଳେ 1,26,341 ଧାନ ନିଆଯାଇଛି। ତେବେ ଆସନ୍ତା 30 ଜୁନ୍ ସମୟରେ ସମୟସୀମା ସାରୁଥିବା ବେଳେ ସମୟ ବୃଦ୍ଧି, ଆଗକୁ ବନ୍ୟା ଆସୁଥିବାରୁ ନଦୀବନ୍ଧ ମରାମତି କରିବା ଏବଂ ଜଳେଶ୍ୱର ମ୍ୟୁନିସିପାଲିଟିରେ ଚୋରି ହୋଇଥିବା ଫାଇଲର ଚୋରିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ଯଦି ଖୁବ୍ ଶୀଘ୍ର କୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି।
ପରିଚୟ ଦେବେ ଟିକେ।
ଶ୍ରୀମାନ ଫାଲ୍ଗୁନି ପାଣିଗ୍ରାହୀ, ମ୍ୟୁନିସିପାଲିଟି ସଭାପତି, ଭାରତୀୟ ଜନତା ପାର୍ଟି ଜଳେଶ୍ୱର।
ଆଜିର ସାମ୍ବାଦିକ ସମ୍ମିଳନୀ ଉଦ୍ଦେଶ୍ୟ କ'ଣ?
ଚାଷୀମାନେ ଠିକ୍ ଭାବରେ ଧାନ ଦେଇପାରିନାହାନ୍ତି, ତାଙ୍କ ପାଇଁ ସମୟ ସୀମାର ବୃଦ୍ଧି ହେଉ ଏବଂ ଆଲଟମେଣ୍ଟ ମଧ୍ୟ ବଢ଼ାଯାଉ, ଏହା ମୁଖ୍ୟ ଦାବି ଥିଲା। ତତ୍ସହିତ ଜଳେଶ୍ୱର ମ୍ୟୁନିସିପାଲିଟିରେ ଗତ 5 ତାରିଖ ଦିନ ଚୋରି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଆଜି ପର୍ଯ୍ୟନ୍ତ ତା'ର ଚୋର ଧରା ପଡ଼ିନାହିଁ। 9 ତାରିଖ ଦିନ ଉପଜିଲ୍ଲାପାଳ ମଧ୍ୟ ଏହାର ତଦନ୍ତ କରିଥିଲେ। ତଦନ୍ତ ଏବଂ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନରୁ ଯାହା ଜଣାପଡ଼ୁଛି ଯେ ଚୋର ମ୍ୟୁନିସିପାଲିଟି ଭିତରେ ଅଛି ଏବଂ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି ଏବଂ ପ୍ରଶାସନ ଏଥିରେ ସଲାସୁତୁରା ହୋଇ ଅଛନ୍ତି। ତତ୍ସହିତ ଯେଉଁ ବର୍ତ୍ତମାନ ଯେଉଁ ବର୍ଷା ଦିନ ଆସୁଛି, ନଦୀବନ୍ଧର ମରାମତି ହେଉ, ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନର ବ୍ୟବସ୍ଥା କରିବ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।